ଗଜପତି ଜିଲ୍ଲା ମୋହନା ଥାନା ମଧୁରାମ୍ବ ଗାଁରେ ସଡ଼କ ଦୁର୍ଘଟଣାରେ ଦମ୍ପତିଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଆର୍ ଉଦୟଗିରି ନାଥା ଆକ୍ଲିମା ଗାଁର ରାଧାକାନ୍ତ ନାୟକ ଓ ମାଧୁରୀ ନାୟକ। ବ୍ରହ୍ମପୁରରୁ ଏକ ବାଇକ୍ ଯୋଗେ ଦୁଇ ଜଣ ମୋହନା ଫେରୁଥିବା ବେଳେ ମଧୁରାମ୍ବ ଗାଁ ନିକଟରେ ଏକ ପିକଅପ୍ ଭ୍ୟାନ୍ ତାଙ୍କୁ ସାମ୍ନା ପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ମୃତଦେହ ଓ ଗାଡ଼ିକୁ ଜବତ କରିଛି। ଏହି ଘଟଣାରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି। ଗଜପତି ଜିଲ୍ଲା ମୋହନା ଥାନା ମଧୁରାମ୍ବ ଗାଁରେ ସଡ଼କ ଦୁର୍ଘଟଣାରେ ଦମ୍ପତିଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଆର୍ ଉଦୟଗିରି ନାଥା ଆକ୍ଲିମା ଗାଁର ରାଧାକାନ୍ତ ନାୟକ ଓ ମାଧୁରୀ ନାୟକ। ବ୍ରହ୍ମପୁରରୁ ଏକ ବାଇକ୍ ଯୋଗେ ଦୁଇ ଜଣ ମୋହନାକୁ ଫେରୁଥିବା ବେଳେ ମଧୁରାମ୍ବ ଗାଁ ନିକଟରେ ଏକ ପିକଅପ୍ ଭ୍ୟାନ୍ ତାଙ୍କୁ ସାମ୍ନା ପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ପୋଲିସ ମୃତଦେହ ଓ ଗାଡ଼ିକୁ ଜବତ କରିଛି। ଏହି ଘଟଣାରେ ଏକ ମାମଲା ରୁଜୁ କରି ପୋଲିସ ତନାଘନା କରୁଛି।